ନମସ୍କାର। କହିଲେ କହିବେ କହୁଛି। କୁହନ୍ତିନି, ବାଘ ମୁହଁରେ ଥରେ ଯଦି ମଣିଷ ରକ୍ତ ଲାଗିଗଲା, ତେବେ ସେଇଟା ମାନେ ମଣିଷ ଖିଆ ହେଇଯାଏ। ଶୁଣିଥିବେ କଥା, ଠିକ୍ ନା? ଆଉ ଯାହା ପାଟିରେ ମହୁ ମିଠା ଲାଗିଲାଣି, ଆପଣ ତାକୁ ଚିନି ପାଣି ଯଦି ଦେବେ, ମନ ବୁଝିବ କି? ବୁଝିବନି ନା? ଠିକ୍ ନା? ସେମିତି ଆମ ନବୀନ ବାବୁଙ୍କ ପାଟିରେ ଚାଉଳ ସୁଖ ଲାଗିଯାଇଛି। ଯେଉଁ ଚାଉଳରୁ ମଜା ପାଇଛନ୍ତି, ଭୋଟ ମଜା ପାଇଛନ୍ତି, ସେ କ'ଣ ତାକୁ ଏତେ ସହଜେ ଭୁଲି ପାରିବେ ନା ଭୁଲିବେ? ଭୁଲି ପାରୁନାହାନ୍ତି ବୋଲି ଏବେ ଦେଖନ୍ତୁ କି ଖେଳ। ନିଜେ ତ ଯେଉଁ 3 ଲକ୍ଷ ପରିବାରକୁ ଦେଉଛନ୍ତି ମାଗଣା ଚାଉଳ, ସେ 3 ଲକ୍ଷ ପରିବାରକୁ ନବୀନ ବ୍ୟାଗରେ ଦିଅ, ତା ଜଣାପଡ଼ିବ ଯେ ଭାଇ, ଆମ ଚାଉଳ ଆମେ ଯାହାକୁ ଦେଲୁ, ନବୀନ ଫଟୋ ଲଗେଇଲୁ କି ପାଣ୍ଡିଆନ ଫଟୋ ଲଗେଇଲୁ କି ଶଙ୍ଖ ଫଟୋ ଲଗେଇଲୁ, କାହାର କ'ଣ କହିବାର ଅଛି? କିନ୍ତୁ ନା, ଚାଉଳ ଲାଗିଛି ପାଟିରେ, 2008ରୁ ଲାଗିଯାଇଛି। 2009ରୁ ପାଇଲେ ଚାଉଳ ସୁଖ ପାଇଲେ, 2014ରେ ଚାଉଳ ସୁଖ ପାଇଲେ। ଏବେ ଯେତେବେଳେ ମୋଦି ମାଗଣା ଦେଉଛନ୍ତି ଚାଉଳ, ଇଏ କ'ଣ କରିବେ? ସେ ତାଙ୍କ ଚାଉଳକୁ ବି ଏଙ୍କ ବ୍ୟାଗରେ ପୂରେଇକି ବାଣ୍ଟୁଛନ୍ତି। ମାନେ କଣ୍ଟ୍ରୋଲ ଦୋକାନରେ ମୋଦି ଚାଉଳକୁ ନବୀନ ଟୋପି ପିନ୍ଧେଇକି ନବୀନ ବ୍ୟାଗରେ, ମାନେ ଇଏ କି ପ୍ରକାର କଥା ହୋ? ଏବଂ ଯିଏ ପ୍ରତିବାଦ କରୁଛି, ପୁଲିସ ଲଗେଇକି ଦେ ଧନାଧନ କେସ୍। ଅର୍ଥାତ୍ ଆମେ ସବୁ କରିବୁ, କେହି ଆମ ଦୋଷ ଧରିବେ ନାହିଁ। ଲାଗିଛି ମୁହଁ ଦେଖୁନାହାନ୍ତି, ଜଗନ୍ନାଥଙ୍କ ନାଁରେ ଅରୁଆ ଚାଉଳ ମଗେଇଲେ ନା ନାହିଁ? ସେମିତି ଏସବୁ ଭୋଟ ମୁହଁରେ ଲାଗିଛି ଚାଉଳ ପରା। ଏଠି ଅରୁଆ ଚାଉଳ, ଜଗନ୍ନାଥ ତ ଆଉ ଉଷୁନା ଚାଉଳ ମାଗିପାରିବେନି, କିନ୍ତୁ ଲୋକଙ୍କୁ ଯେତେବେଳେ ଦେବେ ଉଷୁନା ଚାଉଳ, ସେତେବେଳେ ବ୍ୟାଗ୍ ହେଉଛି ନବୀନ ବାବୁଙ୍କର। ଏଠି ଜଗନ୍ନାଥଙ୍କୁ ଦେଖେଇକିରି ଲୋକଙ୍କୁ ପାଖରୁ ଆଣିଲେ, ଭୋଜି ଭାତ କରିବେ ତ ଲାଗିବ ନାହିଁ ଶ୍ରୀମନ୍ଦିରରେ ଆଜ୍ଞା, ଏଇଟା ଭୋଜି ଭାତରେ ଯିବ। ଅରୁଆ ଦେ ଟିକେ କଲେ ଶୀଘ୍ର ଶୀଘ୍ର ହେଇଯିବ। କିନ୍ତୁ ଏଥିରେ ଆପଣ ଭାବନ୍ତୁ କି ଚାଉଳ ପ୍ରେମରେ ବାବା, ଉଷୁନା ଚାଉଳ ଲୋକଙ୍କ ପାଇଁ, ଜଗନ୍ନାଥଙ୍କୁ ନେଇ ଅରୁଆ ଚାଉଳ। ପ୍ରେମ, ଏ ପ୍ରେମ ଥରେ ଲାଗିଯାଇଛି ମନରେ ନବୀନ ବାବୁଙ୍କର, ଆଉ ନୋ କମ୍ପ୍ରମାଇଜ। ଆପଣମାନେ କ'ଣ କହୁଛନ୍ତି?